ଏଟିଏମ୍ କାଉଣ୍ଟରରେ କୌଶଳ କ୍ରମେ କାର୍ଡ ବଦଳାଇ ଟଙ୍କା ଲୁଟୁଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ପୋଲିସ ହାତରେ ଧରାପଡ଼ିଛନ୍ତି। ଗିରଫ ଦୁଇ ଲୁଟେରା ହେଲେ ଗଜପତି ଜିଲ୍ଲା ମୋହନାର ଚେରୁ ଅରଫ ସୀମାଞ୍ଚଳ ସାହୁ ଏବଂ ଭଞ୍ଜନଗର ଥାନା ଅନ୍ତର୍ଗତ କୁଲାଡ଼ ଗାଁର ଗୋବର୍ଦ୍ଧନ ପାତ୍ର। ଏମାନେ ବିଭିନ୍ନ ଏଟିଏମ୍ କାଉଣ୍ଟରରେ ଟଙ୍କା ଉଠାଇବା ଲାଗି ଯାଉଥିବା ବୟସ୍କ ବ୍ୟକ୍ତି ଏବଂ ଅଶିକ୍ଷିତଙ୍କୁ ଟାର୍ଗେଟ କରୁଥିଲେ। ବିଭିନ୍ନ ଆଳ ଦେଖାଇ କୌଶଳ କ୍ରମେ ସାଙ୍ଗେ ସାଙ୍ଗେ କାର୍ଡକୁ ବଦଳାଇ ଦେଉଥିଲେ ଏବଂ ପରେ ଟଙ୍କା ଉଠାଉଥିଲେ। ଦୁଇ ଲୁଟେରାଙ୍କଠାରୁ ନଗଦ 2,70,000 ଟଙ୍କା, 10ଟି ଏଟିଏମ୍ କାର୍ଡ, 3ଟି ମୋବାଇଲ ଫୋନ୍ ଏବଂ 2ଟି ମୋଟରସାଇକେଲ ଜବତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏମାନେ 19 ଜଣଙ୍କୁ ଠକିଥିବା ଜଣାପଡ଼ିଛି।
ବର୍ତ୍ତମାନ ସେ 19ଟା କେସ୍ କନଫେସ୍ କରିଛନ୍ତି। ଆମର ସାଉଦର୍ନ ଓଡ଼ିଶାରେ ବିଭିନ୍ନ ଜାଗାରେ ସିଏ ଏଇ ATM ବଦଳ କରି ବିଭିନ୍ନ ଲୋକଙ୍କୁ ଠକିକରି ବଦଳ କରି ସେ ତାଙ୍କର ଟଙ୍କା ଲୁଟ୍ କରିଛନ୍ତି। ଆଜି ସେ କୋର୍ଟ ଫରୱାର୍ଡ ହେବ। ଏମାନେ ଦେଖିଲେ କୌଣସି ଗୋଟେ ବୟସ୍କ ଲୋକ, ବୃଦ୍ଧ ଲୋକ ହେଇଥିବ କିମ୍ବା ଅପାଠୁଆ ଲୋକ ଥିବ, ଯଦି ସିଏ ତା ପାଖରେ ଏମାନେ ଛିଡ଼ା ହେଇକିରି ତାକୁ ଏମାନେ ସାହାଯ୍ୟ ଦେବା ବାହାନାରେ ତା ପାଖରୁ ତାର ପାସୱାର୍ଡ ଆଣିଲା ପରେ ATMଟା ଏକ୍ସଚେଞ୍ଜ କରି କରି ସେ ତାକୁ କ୍ରାଇମ୍ କରୁଥିଲେ।
ATM ଲଗାଇଥିଲି, 9500 ବାହାରିଲା। ହେଲେ କେତେ କାଢ଼ିବ? 20,000 କାଢ଼ିବି। ଆଉ ପୁଣି 9500 ବାହାରିଲା। 3000 ଟଙ୍କା ବାହାର କରି ପକେଟରେ ରଖୁଛି। ସେ ATM machine କାଢ଼ିଲା କାର୍ଡ଼ଟା, ମୋ କାର୍ଡ଼ଟା କାଢ଼ି କହିଲା, ନିଅ ତୁମର କାର୍ଡ଼। ସେ ଚେଞ୍ଜ କରିଦେଇଛି ଆଉ ଅନ୍ୟ କାର୍ଡ଼ ଦେଇଦେଇଛି ସେ।
ATMରେ ସେ ଯେତେବେଳେ ପଇସାଟା କାଢ଼ିଛନ୍ତି, ପଇସା କାଢ଼ିକି ଗଣିଲା ଭିତରେ ATM କାର୍ଡ଼ଟା ବାହାରିଛି। ଇଏ ପଛରେ ଥିଲା, ଆକ୍ୟୁଜ୍ ପର୍ସନ୍ ଯିଏ ସେ ପଛରେ ଥିଲା। ସେ ATM କାର୍ଡ଼ଟା କାଢ଼ିକି କହିଲା, ମୁଁ ଧରିଛି, ଆପଣ ଗଣନ୍ତୁ। ସେଇ ଭିତରେ ସେ ଚେଞ୍ଜ କରିକି ରଣପୁରର ସମ୍ ପଡ଼ିଆରୀର ଫେକ୍ ATMଟା ଆମକୁ ଦେଇଛି, ଆମ ATMଟା ସେ ରଖିଦେଇଛି।